ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ମଣିଷ। ସଚେତନତା ସତ୍ତ୍ୱେ ଡାକ୍ତରୀ ଚିକିତ୍ସାକୁ ଚ୍ୟାଲେଞ୍ଜ କରି ମଣିଷ କିପରି ଗୁଣିଗାରେଡ଼ି ଉପରେ ଅଧିକ ବିଶ୍ୱାସ କରୁଛି, ତାହାର ଏକ ଉଦାହରଣ ପୁଣି ଦେଖିବାକୁ ମିଳିଛି। ମହିଳାଙ୍କୁ ବିଷାକ୍ତ ସାପ କାମୁଡ଼ିବା ପରେ ବିଷ ଝାଡ଼ିବାକୁ ଯାଇ ପରିବାର ଲୋକେ ଡାକ୍ତରଖାନା ନେବା ବଦଳରେ ଗାଁର ଜଣେ ମହିଳା ଗୁଣିଆଙ୍କ ନିକଟକୁ ନେଇଥିଲେ। ହେଲେ ବିଷ କାଢ଼ି ନିଜେ ଗୁରୁତର ହୋଇପଡ଼ିଲେ ଗୁଣିଆ। ଶେଷରେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ମିଳିଛି, ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଝଣଝଣା ଗାଁରେ ସୂର୍ଯ୍ୟମଣି ବେହେରାଙ୍କ ପତ୍ନୀ ଝୁନୁରାଣୀଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ମେଡିକାଲ ଆଣିବା ଛାଡ଼ି ଗୁଣିଆ ଖୋଜିଥିଲେ। ଘଟଣା ପରେ ଗାଁର ମିନତୀ ଦେହୁରୀଙ୍କ ଦେହରେ ଠାକୁରାଣୀ ଆସି ସେ ଝୁନୁରାଣୀଙ୍କର ବିଷ ଝାଡ଼ିଦେବେ ବୋଲି କହିଥିଲେ। ଝୁନୁରାଣୀ ଘରକୁ ଆସି ସାପ କାମୁଡ଼ିଥିବା ସ୍ଥାନକୁ ପାଟି ଲଗାଇ ବିଷ ଟାଣିବାରେ ଲାଗିଥିଲେ। ହେଲେ କିଛି ସମୟ ଭିତରେ ଝୁନୁରାଣୀଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ମହିଳା ଗୁଣିଆ ମିନତୀ ଦେହୁରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ମଧ୍ୟ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି।
ମିନତୀ ଦେଉରୀ।
ହଁ, କ'ଣ କେମିତି ସାପ?
ଠାକୁର ଆଇଥିଲେ, ଆକୁ ଏ ମୁହଁ ନଗେଇକି ଭଲ କଲେ, ଭଲ ହେଇପାରିଲାନି, ସେ ମରିଗଲା।
ତାକୁ ପାଟିରେ କାମୁଡ଼ିକି?
ଆଜ୍ଞା।
କେମିତି ବାହାର କରୁଥିଲ?
ଏ ପସନ ଦୁଆରେ।
ଏଁ?
ଏ ପସନ ଦୁଆରେ ସେ।
ତାପରେ କ'ଣ ହେଲା?
ତାପରେ ତୁମର କ'ଣ ହେଲା?
ତାପରେ ମୋର କ'ଣ ହେଲା ମୁଁ ଆଉ କହିପାରିବିନି।
ଏବେ କ'ଣ ଅବସ୍ଥା?
ହେଇଗଲା ମୁଣ୍ଡ ବୁଲେଇ ଦି ହାତ ଥରି ଝିମ୍ ଝିମ୍ ହେଉଛି।
ତାଙ୍କୁ ସାପ କାମୁଡ଼ି ଦେଇଥିଲା, ଆଉ ସିଏ ବି ଆମକୁ କହିଲେ ଡେରିର, ଆମେ ଆଉ ଜାଣିନୁ ତାଙ୍କୁ କାମୁଡ଼ୁଛି ବୋଲିକି। ସେ ଲେଟ୍ର କହିଲେ। ଆଉ ଆମର ସେଠି ଠାକୁର ଅଛନ୍ତି, ମଙ୍ଗଳା ଠାକୁର ଜଣେ ଆମ ଦେଇକି ଆସିଲେ ପ୍ରଶ୍ନ, ଆଉ ସିଏ ଆସିକି ବି ଝାଡ଼ି ଝୁଡ଼ି କଲେ। ଆଉ ଦେଖିଲା ବେଳକୁ ଆମେ ଧରିକି ମେଡ଼ିକାଲ ଆସିଲୁ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ଡାକ୍ତର ଦେଖେଇଲୁ, ଡାକ୍ତର କହିଲେ ସିଏ ଆଉ ନାହାନ୍ତି।
ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଲୋକଙ୍କ ମାନସିକତାରେ ଏପରି ସ୍ଥାନ ପାଇଛି ଯେ ଆଜିର ସମୟରେ ବି ବିଷାକ୍ତ ସାପ କାମୁଡ଼ାରେ ଗୁଣିଗାରେଡ଼ି ସାହାଯ୍ୟରେ ଭଲ ହୋଇଯିବାର ଆଶା ରଖୁଛନ୍ତି, ଯାହାର କୁପରିଣାମ ସ୍ୱରୂପ ଆଜି ଜଣଙ୍କର ଜୀବନଦୀପ ଲିଭିଯାଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।